ହଷ୍ଟେଲ ୱାର୍ଡେନଙ୍କୁ ଛାତ୍ରୀମାନେ ଅଭିଯୋଗ କରିବାରୁ ହଷ୍ଟେଲ ୱାର୍ଡେନ ଦେଲେ ଶାସ୍ତ୍ରୀୟ ଜ୍ଞାନ। ଦେହ ଦେଖେଇ ଶୋଇଛ, ଟୋକା ଆସିବେନି ତ ଆଉ କିଏ ଆସିବେ? ତମେ ଦେହ ଦେଖାଇ ଶୋଉଛ, ଟୋକା ଆସିବେନି ତ ଆଉ କିଏ ଆସିବେ? ଏମିତି କିଛି ଶାସ୍ତ୍ରଜ୍ଞାନ ଦେଉଛନ୍ତି ଜଣେ ହଷ୍ଟେଲର ୱାର୍ଡେନ। ଭଲ କରି ଶୁଣି ନିଅନ୍ତୁ ମ୍ୟାଡାମଙ୍କ ଶାସ୍ତ୍ରଜ୍ଞାନ।
ସେସବୁ ଜିନିଷ ପିନ୍ଧିକି
ମ୍ୟାମ୍, ରାତିରେ ମ୍ୟାମ୍ 4 ଘଣ୍ଟା କରେଣ୍ଟ ରହୁନି।
ରିଜିନି ନୁହେଁ, ପୁଅ ପିଲା ପଶି ତମେ ଦେଖେଇ ହବ, ପୁଅ ପିଲା ଦେଖିଲେ ଅସୁବିଧା?
ଦେଖେଇ ହବ ମ୍ୟାମ୍, ଏଇଟା କୋଉ ଭଳିଆ କଥାବାର୍ତ୍ତା?
ପୁଅ ପିଲା ଦେଖିଲେ ଅସୁବିଧା କଣ?
ବାହାଘର ଭିତରେ ଆମ ହଷ୍ଟେଲ ମ୍ୟାମ୍, ଆମ ରୁମ୍।
ମ୍ୟାମ୍, ଆପଣ ନା ମ୍ୟାମ୍, ଆପଣ ପାଟିକାନ ମୁଁ ତା ସାଙ୍ଗେ କଥା ହେଇଛି। ତମ ବାଉଣ୍ଡାରୀ ଏକା ବସିକିରି ତମେ ଏକା ଛାତ ଉପରେ ବୁଲିବ, କଣ ଆମେ ବାଉଣ୍ଡାରୀ
କିଏ ଛାତ ଉପରେ ବୁଲୁଛି? ଛାତ ବନ୍ଦ ଅଛି।
ସପୋଜ ଗୋଟେ କହୁଛି, ସିଏ କହିଲା ଆମେ ବାଉଣ୍ଡାରୀ ଭିତରେ ପିନ୍ଧୁଛୁ, ସେଇଟା ମୁଁ କହୁଛି, ମୁଁ ତା କଥାରେ
ମ୍ୟାମ୍, ବାଉଣ୍ଡ୍ରି ନାହିଁ, ଆମେ ନିଜ ରୁମ୍ ଭିତରେ ପିନ୍ଧୁଛୁ। ଆମେ ରୁମ୍ ଭିତରେ ପିନ୍ଧୁଛୁ, ବାହାରକୁ ବି ବାହାରୁନୁ।
ବିଲକୁଲ ଶୁଣ, ମାନେ ବିଲକୁଲ ବେୟାର ବଡିରେ ଶୋଇବା ଉଚିତ ନୁହେଁ। କେହି ନ ଦେଖିଲେ ଜାଣିବ ଗୋଟେ ଭଗବାନ ଦେଖୁଛନ୍ତି। ତମ ଶାସ୍ତ୍ରରେ ଅଛି, ତମ ପୁରାଣରେ ଅଛି, ସବୁ ଅଛି। ତମେ ଯେ ପଢୁଥିବ ଝିଅ ପିଲା।
ବେୟାର ବଡି ମ୍ୟାମ୍, କେହି ନଥିଲେ, ଇନର ୱେୟାର ପିନ୍ଧୁଥିଲେ।
ହଁ, ସେଇଟା ବି ପିନ୍ଧିବା ଉଚିତ ନୁହେଁ ପରା, ସେଇଟା ପିନ୍ଧିବା ଉଚିତ ନୁହେଁ।
ମ୍ୟାମ୍, ଡ୍ରେସ୍ ବି ପିନ୍ଧିଥାନ୍ତେ, ଡ୍ରେସ୍ ବି କାଟିଥାନ୍ତେ ମ୍ୟାମ୍, ଡ୍ରେସ୍ ବି କାଟିବେ ବୋଲି ମାନେ କଣ?
ଆମକୁ
ରାତିରେ ମହିଳା ହଷ୍ଟେଲରେ ଝରକା ଭାଙ୍ଗି ପଶିଲେ, ଛାତ୍ରୀଙ୍କୁ ଗାଳିଗୁଲଜ କରିବା ସହ ମୋବାଇଲ ଫୋନ୍, ଟଙ୍କା ମଧ୍ୟ ଲୁଟି ନେଲେ। ହେଲେ ଏ ସମ୍ପର୍କରେ ଛାତ୍ରୀମାନେ ଯେବେ ଅଭିଯୋଗ କଲେ, ଶୁଣିବାକୁ ମିଳିଲା ହଷ୍ଟେଲ ୱାର୍ଡେନଙ୍କର ଶାସ୍ତ୍ରୀୟ ଯୁକ୍ତି। ଏଠି କହି ରଖିବାକୁ ଚାହିଁବୁ ଯେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ମହିଳା ହଷ୍ଟେଲରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ହଷ୍ଟେଲ ପଛପଟ ଝରକା ଭାଙ୍ଗି ଭିତରେ ପଶି ଛାତ୍ରୀଙ୍କୁ ଗାଳିଗୁଲଜ କରିବା ସହ ଟଙ୍କା, ମୋବାଇଲ ଲୁଟି ନେଇଛନ୍ତି। ଏମିତିକି ଛାତ୍ରୀମାନଙ୍କୁ ମରଣାତ୍ମକ ଆକ୍ରମଣ ମଧ୍ୟ କରିଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।